ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ରୋହିଆ ପଞ୍ଚାୟତ ଅରଖକୁଦ ଗ୍ରାମର ଦେବୀ ନଦୀ ବନ୍ଧରେ ଏକ ଘଳିଆ ଦେଖିବାକୁ ମିଳିଛି, ଯାହାଲାଗି ଉକ୍ତ ଅଞ୍ଚଳର ଭୟର ବାତାବରଣ ଖେଳିଯାଇଛି। ସୂଚନା ଅନୁସାରେ ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଦେବୀ ନଦୀରେ ବନ୍ୟା ଜଳ ବୃଦ୍ଧି ପାଇବାରେ ଲାଗିଛି। ବିଗତ 9 ବର୍ଷ ହୋଇଗଲାଣି ନଦୀରେ ବଡ଼ ବନ୍ୟା ଆସିନଥିଲା, କିନ୍ତୁ ଏବର୍ଷ ନଦୀରେ ବଡ଼ ବନ୍ୟା ଦେଖିବାକୁ ମିଳିଛି। ବନ୍ୟା ଜଳ ବୃଦ୍ଧି ପାଉଥିବା ହେତୁ ଅରଖକୁଦ ନଦୀ ବନ୍ଧରେ ଏକ ଘଳିଆ ଦେଖି ଗ୍ରାମବାସୀମାନେ ତୁରନ୍ତ ପ୍ରଶାସନକୁ ଅବଗତ କରାଇଥିଲେ। କିନ୍ତୁ ଦୁଃଖର ବିଷୟ, ଲୋକମାନେ ଭୟଭୀତ ଅବସ୍ଥା ଥିଲାବେଳେ ଦୀର୍ଘ 3 ଘଣ୍ଟା ପରେ ପ୍ରଶାସନ ପକ୍ଷରୁ ବିଭାଗୀୟ ଅଧିକାରୀମାନେ ପହଞ୍ଚିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ପରେ ପୁଲିସ ପ୍ରଶାସନ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପରେ ବିଭାଗ ପକ୍ଷରୁ ବାଲି ବସ୍ତା ଦିଆଯାଇ ଘଳିଆ ବନ୍ଦ ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା। ସ୍ଥାନୀୟ ଗ୍ରାମବାସୀମାନେ ରାତିରେ ଉଜାଗର ରହି ନଦୀ ବନ୍ଧ ଉପରେ ତୀକ୍ଷ୍ଣ ନଜର ରଖିଥିବା ସୂଚନା ମିଳିଛି। ଜଗତସିଂହପୁର ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।